ଆଜି ବଲାଙ୍ଗୀର ଜିଲ୍ଲାସ୍ଥିତ ପଶ୍ଚିମ ଓଡ଼ିଶାର ସର୍ବପୁରାତନ ମହାବିଦ୍ୟାଳୟ ହିସାବରେ ପରିଗଣିତ ହେଉଥିବା ରାଜେନ୍ଦ୍ର ମହାବିଦ୍ୟାଳୟର ଆଗକୁ ଆସୁଥିବା ଡିଇସି 27/12/2019, ଟିଓ 31/12/2019, 5 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା 75 ବର୍ଷୀୟ ପ୍ଲାଟିନମ୍ ଜୁବୁଲି ଅବସରରେ ଏହି ରାଜେନ୍ଦ୍ର ମହାବିଦ୍ୟାଳୟର ବର୍ତ୍ତମାନର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ବଲାଙ୍ଗୀର ମ୍ୟୁନିସିପାଲିଟିର କର୍ମଚାରୀ, ସମାଜସେବୀ ଲଳିତ ନାୟକ, ଜିଲ୍ଲା ଗଣମାଧ୍ୟମ ପ୍ରତିନିଧିମାନେ ତଥା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି ଗଣସଫେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳିତ ହେଉଥିଲା। ଏହା କରି ସମାଜକୁ ଓ ସ୍ଥାନୀୟ ବାସିନ୍ଦାକୁ ଗୋଟିଏ ସୁସ୍ଥ ବାତାବରଣ ଓ ସ୍ୱଚ୍ଛ ପରିବେଶ ସୃଷ୍ଟି ସମ୍ପର୍କରେ ସହରର ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋଟିଏ ମଞ୍ଚକୁ ଆସୁଛନ୍ତି, ସମସ୍ତେ ଏକାଠି ଭାବର ଆଦାନ ପ୍ରଦାନ କରୁଛନ୍ତି ଏବଂ ଡିସେମ୍ବର 27 ତାରିଖରେ ଆରମ୍ଭ ହେବାକୁ ଥିବା ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମକୁ ଏହି ଗଣସଫେଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବ। ଆଜିଠୁ ଏହି ପର୍ବ ଆରମ୍ଭ ହେଇଛି। ଆଶା କରୁଛୁ ଆମେ ଆଜିର ଏହି କାର୍ଯ୍ୟକ୍ରମ ଗୋଟେ ବାତାବରଣ ସୃଷ୍ଟି କରିବ, ଆଗକୁ ଶୈକ୍ଷିକ ବାତାବରଣ ପ୍ରତିଷ୍ଠା କରିବାରେ ମଧ୍ୟ ସହାୟକ।
ସାର୍, ଏଠି ଖାଲି ପୁରାତନ ଛାତ୍ର ଛାତ୍ରୀ ଖାଲି ଯୋଗ ଦେଉଛନ୍ତି ନା ଆଉ କିଛି ସାମାଜିକ ଅନୁଷ୍ଠାନ ମଧ୍ୟ ଆପଣଙ୍କ ସହଯୋଗ କରୁଛନ୍ତି?
ନାଇଁ, ରାଜେନ୍ଦ୍ର କଲେଜରୁ ବିଭିନ୍ନ ସମୟରେ ଆମେ ହିସାବ କରି ଦେଖିଛୁ, 60,000 ପିଲା ଏଇଠୁ ପାଠ ପଢ଼ିକି ମଣିଷ ହେଇଛନ୍ତି। ଯେଉଁ କଲେଜରୁ 60,000 ପିଲା ପାଠ ପଢ଼ିକି ମଣିଷ ହେଇଛନ୍ତି, ସେଇଠି ଅନ୍ୟ ସାମାଜିକ ଅନୁଷ୍ଠାନର ଆଉ ସାହାଯ୍ୟ ନେବାର ଆବଶ୍ୟକତା ଅଛି ବୋଲି ମୁଁ ମନେ କରୁନି। ତେବେ ଆମେ ସମସ୍ତଙ୍କୁ ସମ୍ପୃକ୍ତ କରୁଛୁ। ଆମେ ଏତେ ଅଧିକ ସଂଖ୍ୟାରେ ସମସ୍ତଙ୍କୁ ସମ୍ପୃକ୍ତ କରିବା ପାଇଁ ଚେଷ୍ଟା କରୁଛୁ। ୱାର୍ଡ କମିଟି ମାନ ମଧ୍ୟ ଗଠନ କରୁଛି। ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର 20ଟି ବ୍ଲକରେ ମଧ୍ୟ ମିଟିଂ କରିକି ସମସ୍ତଙ୍କୁ ସମ୍ପୃକ୍ତ କରିବା ପାଇଁ।